ଲାଗୁଛି ଯେମିତି ଏକ ଭୁଲ ବେଳାରେ ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଛନ୍ତି, କାରଣ ସେ ଏହି ରାଷ୍ଟ୍ରପତି ପଦ ଅଳଙ୍କୃତ କଲା ପରେ ପରେ ସମସ୍ୟା ଯେମିତି ତାଙ୍କର ଆଗ ପଛରେ ବୁଲୁଛି। ଏବେ ତ ଯେକୌଣସି ଦେଶ ମଧ୍ୟ ଆମେରିକାକୁ ଧମକ ଦେବା ଭୁଲୁନାହିଁ। ଏହି କ୍ଷେତ୍ରରେ ଯୋଡ଼ି ହୋଇଯାଇଛି ତୁର୍କୀ। ତୁର୍କୀ ଏବେ ଆମେରିକାକୁ ନାଲି ଆଖି ଦେଖାଇବା ପାଇଁ ପଛାଉ ନାହିଁ। ତୁର୍କୀର ଏଭଳି ଆଚରଣ ଦେଖି ଜୋ ବାଇଡେନ ଏବେ ଚମକି ପଡ଼ିଛନ୍ତି ଏବଂ ତୁର୍କୀକୁ ସିଧାସଳଖ ପଚାରିଛନ୍ତି କି ତୁର୍କୀର ଏତିକି ସାହସ କେମିତି ହେଲା ଏଭଳି କହିବା ପାଇଁ। କହିବା ବାହୁଲ୍ୟ, ଜୋ ବାଇଡେନ ତୁର୍କୀର ଏହି ପ୍ରସଙ୍ଗକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ତ ସମୟ କହିବ, କିନ୍ତୁ ସମ୍ପ୍ରତି ତୁର୍କୀର ବୟାନ ଆମେରିକା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଘଟଣା ହେଉଛି, ତୁର୍କୀରେ ଏକ ଷ୍ଟୁଡେଣ୍ଟ ଆନ୍ଦୋଳନ ଚାଲିଛି ବା ଛାତ୍ର ଆନ୍ଦୋଳନ ଚାଲିଛି। ଛାତ୍ର ଆନ୍ଦୋଳନ ଚାଲିବା ପଛରେ ରହିଛି କି ଆଧୁନିକତା ଏବଂ ରକ୍ଷଣଶୀଳତା। ସବୁଠୁ ବଡ଼ କଥା ହେଲା କି ତୁର୍କୀରେ ତ ଏମିତି ଏକ ଆଧୁନିକ ଦେଶର ବାତାବରଣ ଆଗରୁ ଚାଲି ଆସିଥିଲା। ଯଦିଓ ତୁର୍କୀ ନିଜର ଭଗବାନଙ୍କୁ ବା ନିଜର ଇଷ୍ଟକୁ ଅତ୍ୟଧିକ ମାନୁଥିବା ଏବଂ ସେଇ ପରମ୍ପରାରେ ଚାଲୁଥିବା ବେଳେ, କିନ୍ତୁ ତୁର୍କୀର ଅନେକ ଜାଗାର ରହଣି ସହଣି, ଦୈନନ୍ଦିନ ଚଳଣି ପାଶ୍ଚାତ୍ୟ ସଂସ୍କୃତି ଭଳି ମନେ ହୁଏ। ତେଣୁ ତୁର୍କୀକୁ ଏକ ଆଧୁନିକ ଦେଶ ବୋଲି କୁହାଯିବାରେ କିଛି ଅତ୍ୟୁକ୍ତି ନୁହଁ। କିନ୍ତୁ ଏଭଳି ଭିତରେ ଯେତେବେଳେ ଆର୍ଦୋଗନ ଶାସନ କ୍ଷମତାକୁ ଆସିଥିଲେ, ସେତେବେଳେ ପୁରା ଦେଶର କାୟା ହିଁ ଓଲଟାଇ ଦେଇଥିଲେ। ତେଣୁ ହଠାତ୍ ଏକ ଆଧୁନିକତାର ବାତାବରଣ ରକ୍ଷଣଶୀଳତା ବାତାବରଣକୁ ପରିବର୍ତ୍ତିତ ହୋଇଗଲା। କିନ୍ତୁ ଏହାକୁ ବିରୋଧ କରି ତୁର୍କୀର ଏକ ୟୁନିଭର୍ସିଟିର ଛାତ୍ରମାନେ ଏବେ ଆନ୍ଦୋଳନକୁ ଏତେ ବ୍ୟାପକ କରିଛନ୍ତି ଯେ କିଛି ଛାତ୍ରଙ୍କୁ ଗିରଫ କରିବା ପାଇଁ ମଧ୍ୟ ତୁର୍କୀ ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କିଛି ଛାତ୍ରକୁ ଗିରଫ ମଧ୍ୟ କରାଯାଇଛି। ତେବେ ପ୍ରକୃତରେ ଇସ୍ତାନବୁଲରେ ଏକ ୟୁନିଭର୍ସିଟି, ବୋଲକାଜି ୟୁନିଭର୍ସିଟି, ଯାହାକି ଆମେରିକା ଦ୍ୱାରା ପ୍ରତିଷ୍ଠିତ, ଆର୍ଦୋଗନ ଚାହୁଁଛନ୍ତି କି ଏହି ପାଶ୍ଚାତ୍ୟ ସଂସ୍କୃତିରେ ଭରପୁର ୟୁନିଭର୍ସିଟିର ସମଗ୍ର ଚାଲିଚଳନକୁ ବଦଳାଇ ଦିଆଯିବା ଉଚିତ। ଏହି ହିସାବରେ ନିଜର ଜଣେ ଅନ୍ତରଙ୍ଗ କର୍ମଚାରୀକୁ ଏଠାରେ ମୁଖ୍ୟ ହିସାବରେ ଅବସ୍ଥାପିତ କଲେ ଆର୍ଦୋଗନ ଏବଂ ପରେ ପରେ ସିଲାବସକୁ ହିଁ ବଦଳାଇ ଦେବାର ବ୍ୟାପକ କାରନାମା ଆରମ୍ଭ କରିଦେଲେ। ଫଳରେ ଏଠାରେ ବିରୋଧ ଆରମ୍ଭ ହୋଇଗଲା ଏବଂ ଏହି ବିରୋଧ ତ କେବଳ ଛାତ୍ରମାନେ କରୁନାହାନ୍ତି, ଏଠାକାର ପ୍ରଫେସର ଏବଂ ଲେକ୍ଚରର ମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେରିକାକୁ ଯେତେବେଳେ ଏ ଘଟଣାଟି ଗଲା ଏବଂ ଆମେରିକା ପ୍ରସଙ୍ଗକ୍ରମେ ଯେତେବେଳେ ତୁର୍କୀ ଉପରେ ବୟାନବାଜି କରିବା ଆରମ୍ଭ କଲା, ସେତେବେଳେ ଆର୍ଦୋଗନ ସିଧାସଳଖ ଜୋ ବାଇଡେନଙ୍କୁ କହିଥିଲେ କି ଏହା ତୁର୍କୀର ଆନ୍ତରୀଣ ମାମଲା, ତୁର୍କୀ ଏହାକୁ ସମ୍ଭାଳିବ, ଏଥିରେ କୌଣସି ବାହ୍ୟ ଦେଶର ମୁଣ୍ଡ ପୂରାଇବାର ଆବଶ୍ୟକତା ନାହିଁ। ତେଣୁ ତୁର୍କୀକୁ ଭଲ ଭାବେ ଜଣା ତୁର୍କୀ କ'ଣ କରୁଛି ଏବଂ ତୁର୍କୀ ଦେଶ ଭିତରେ ଯାହା ବି ଘଟଣା ହେବ, ଏହା ତୁର୍କୀ ହିଁ ସମ୍ଭାଳିବ। ତେବେ ଆମେରିକାକୁ ଏଭଳି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଏହା ଉପରେ ଆମେରିକା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ସେ କଥା ଅଲଗା କଥା। କିନ୍ତୁ ଏହି ଦିନ ଡବ୍ଲ୍ୟୁଏଚ୍ଓକୁ ପ୍ରସଙ୍ଗକ୍ରମେ ଭାରତ ମଧ୍ୟ ଏକ ଜବରଦସ୍ତ ଝଟକା ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏକ ମାନଚିତ୍ର ଉନ୍ମୋଚିତ ହୋଇଥିଲା। ଏହି ମାନଚିତ୍ରରେ ବିଭିନ୍ନ ଜାଗାର ବିଭିନ୍ନ ଅଞ୍ଚଳର ରଙ୍ଗ ମଧ୍ୟ ବିଭିନ୍ନ ପ୍ରକାର ରହିଥିଲା, ଯେଉଁଥିରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଗ୍ରେ କଲରରେ ଡଟେଡ୍ ଲାଇନ୍ ହିସାବରେ ପ୍ରଦର୍ଶିତ କରାଯାଇଥିଲା, ଅର୍ଥାତ୍ ଲଦାଖ ଏବଂ ଜାମ୍ମୁ କାଶ୍ମୀର ଯେମିତି ଭାରତର ଅଙ୍ଗ ନୁହନ୍ତି। ଏହା ଉପରେ ଭାରତ କଡ଼ା ପ୍ରତିକ୍ରିୟା ଜାହିର କରି ସିଧାସଳଖ କହିଥିଲା କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭଳି ଅନୁଷ୍ଠାନ ଏଭଳି ଭାବରେ ଯେଉଁ ମାନଚିତ୍ର ଉନ୍ମୋଚିତ କରୁଛି, ଏହା ବାସ୍ତବିକ ଦୃଷ୍ଟିକୋଣରୁ ଠିକ୍ ହେବା ଉଚିତ। ସଙ୍ଗେ ସଙ୍ଗେ ଏହି ମାନଚିତ୍ର ଉପରେ ଏକ ଡିସକ୍ଲେମର ବା ସୂଚନା ଲଗାଇ ଦେଇଥିଲା WHO ଏବଂ ଏଥିରେ କୁହାଯାଇଥିଲା କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହି ମାନଚିତ୍ର ଯେଉଁ ଉନ୍ମୋଚିତ ହେଉଛି, ଏହା କାନୁନୀ ରୂପରେ ଯେ କେହି ବି ସ୍ୱୀକାର ନ କରିବା ପାଇଁ ଅନୁରୋଧ କରାଯାଉଛି, କାରଣ ଏହା କୌଣସି ଆଇନ ସମ୍ପୃକ୍ତ ମାନଚିତ୍ର ନୁହଁ। ତେଣୁ ଦୟାକରି ଏହି ମାନଚିତ୍ର ସହ ଯେକୌଣସି ଦେଶର କାନୁନ ବା ବିଧି ବ୍ୟବସ୍ଥାକୁ ପ୍ରସଙ୍ଗକ୍ରମେ ନ ଯୋଡ଼ାଯାଇ ଏହି ମାନଚିତ୍ରକୁ ଦେଖାଯିବା ଉଚିତ। ସେପଟରେ ଭାରତର କେବଳ ଡବ୍ଲ୍ୟୁଏଚ୍ଓରେ ପ୍ରଭାବ ବିସ୍ତାର ନୁହଁ, ଏବେ ଭ୍ୟାକ୍ସିନ୍ ମାମଲାକୁ ନେଇ ମଧ୍ୟ ପ୍ରସଙ୍ଗକ୍ରମେ ଭାରତ ସାରା ବିଶ୍ୱର ହୃଦୟ ଜିଣିପାରିଛି। ଏପରିକି ଭାରତର ଭ୍ୟାକ୍ସିନ୍ ପାଇଁ ବ୍ରାଜିଲ ଭାରତକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଏହି ଦେଶ ସହ ଯୋଡ଼ି ହୋଇଯାଇଛି ପୋଲାଣ୍ଡ। ପୋଲାଣ୍ଡ ମଧ୍ୟ ଭାରତର ଭ୍ୟାକ୍ସିନ୍କୁ ନେଇ ଏକ ଅନୁକୂଳ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ବିପୁଳ ମାତ୍ରାରେ ଭାରତକୁ ପ୍ରଶଂସା କରିଛି। ସେପଟେ ୟୁଏନ୍ରେ ମଧ୍ୟ ଯେଉଁ ଦେଶମାନେ ରହିଛନ୍ତି, ପୋଲାଣ୍ଡ ସମେତ, ଏମାନେ ଏଷ୍ଟ୍ରାଜେନିକାକୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ଏହି ଏଷ୍ଟ୍ରାଜେନିକାକୁ ମଧ୍ୟ ପ୍ରଶଂସା କରାଯାଇଛି। ସେପଟେ ଇସ୍ରାଏଲ ତରଫରୁ ରୋଟନ୍ ଆଇଲ୍ ଡ୍ରୋନ୍।
ଭାରତକୁ ଆସିବ କି, ଏବେ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କାରଣ ଆଜାରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ଆଜାରବାଇଜାନ ଯେଉଁ ଡ୍ରୋନ୍ ବ୍ୟବହାର କରି ଆର୍ମେନିଆକୁ ଅତି ତ୍ୱରିତ ଗତିରେ ହରାଇଥିଲା, ଏବେ ସେହି ଡ୍ରୋନ୍ର ଏକ ପ୍ରଜାତି ବା ଆଉ ଏକ ଭର୍ଜନ, ଯାହାକୁ ରୋଟନ୍ ଏଲ୍ ଡ୍ରୋନ୍ ବୋଲି କୁହାଯାଏ, ଏହା ବିକଶିତ କରିଛି ଇସ୍ରାଏଲ। ଏହା ଲଢ଼ାକୁ ବିମାନଠାରୁ ବ୍ୟୟବହୁଳ ମାତ୍ରାକୁ ଯଦି ଦେଖାଯାଏ ଅନେକ କମ୍ ଏବଂ ଇସ୍ରାଏଲ ଏହା କାହାକୁ ଦେବ ଏ ପ୍ରସଙ୍ଗ ଉପରେ କୌଣସି ଆଲୋଚନା ନକରି କେବଳ ଏସିଆ ମହାଦେଶର ଗୋଟିଏ ଦେଶକୁ ଏହା ଦିଆଯିବାର କେବଳ ସୂଚନା ଦେଇଛି। ଏବଂ ଖାସ କରି ଏହି ଭର୍ଜନଟି ନାଭାଲ ପାଇଁ ବା ନୌସେନା ବିଭାଗ ପାଇଁ ବିଶେଷ କାର୍ଯ୍ୟରେ ଲାଗିବ। ଏହାର ସୂଚନା ସଂଗ୍ରହ ଏବଂ ଆକ୍ରମଣକାରୀ ଅଂଶ ହିଁ ଏହି ଡ୍ରୋନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅର୍ଥାତ୍ ଏହା କେବଳ ସୂଚନା ବା ଡାଟା ସଂଗ୍ରହ କରିବନି, ଦରକାର ପଡ଼ିଲେ ଆକ୍ରମଣ ମଧ୍ୟ କରିବ। ଏହାକୁ ଏକ ସୁଇସାଇଡ୍ ଡ୍ରୋନ୍ ବୋଲି ମଧ୍ୟ କୁହାଯାଏ, କାରଣ ଏହା ଟାର୍ଗେଟ ପାଖକୁ ଯାଇ ନିଜେ ନିଜେ ଫାଟିଯିବାର ସମସ୍ତ ବନ୍ଦୋବସ୍ତ କରିଥାଏ ଏବଂ ନିଜେ ଫାଟି ଟାର୍ଗେଟକୁ ମଧ୍ୟ ଫଟାଇ ଦିଏ। ତେଣୁ ଏଭଳି ଏକ ଖତରନାକ ଡ୍ରୋନ୍ ଏବେ ଏସିଆ ଦେଶକୁ ଆସିବାକୁ ଯାଉଛି ଏବଂ ଇସ୍ରାଏଲ ଏହାର ଘୋଷଣା କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏହି ଡ୍ରୋନ୍ଟି କେଉଁ ଦେଶକୁ ଦିଆଯିବ ତାହା ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ। ତେବେ ଆଗକୁ ଚାଲି ଏହି ଡ୍ରୋନ୍ର ଭବିଷ୍ୟତ କ'ଣ ତାହା ତ ଜଣାପଡ଼ିବ। ଏବଂ ଯେହେତୁ ଭାରତ ଏବଂ ଇସ୍ରାଏଲ ଏକ ବିଶେଷ ଦ୍ୱିପାକ୍ଷିକ ସମ୍ପର୍କରେ ଯୋଡ଼ି ହୋଇଯାଇଛନ୍ତି, ତେଣୁ ଏଭଳି କିଛି ଖତରନାକ ଡ୍ରୋନ୍ ତ୍ୱରିତ ଗତିରେ ଭାରତକୁ ଆସି ପହଞ୍ଚିବାର ସମ୍ଭାବନା ଅଧିକ ଉଜ୍ଜଳ ବୋଲି ଜଣାଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।